ଆଜିର ସଭାକୁ ନେଇ ବିଜେପିର ଏକ ଗୋଷ୍ଠୀ ସହରରେ ଲିଫଲେଟ୍ ବାଣ୍ଟିଛନ୍ତି। ବିଜେପି ଯୁବ ମୋର୍ଚ୍ଚା ଲେଖାଥିବା ଲିଫଲେଟ୍ରେ ପରୋକ୍ଷରେ ଧର୍ମେନ୍ଦ୍ର ପ୍ରଧାନ ଏବଂ ଆଜି ବିଜେପିରେ ମିଶିବାକୁ ଯାଉଥିବା ଉତ୍କଳ କେଶରୀ ପରିଡ଼ାଙ୍କୁ ଟାର୍ଗେଟ କରାଯାଇଛି। ଆଇଓସିଏଲ୍ରେ କେନ୍ଦ୍ରାପଡ଼ାରୁ କାହିଁକି ଚାକିରି ଯୁବକମାନଙ୍କୁ ଦିଆଯାଉ ନାହିଁ ବୋଲି ପ୍ରଶ୍ନ କରାଯାଇଛି। ବେକାର ଯୁବକଙ୍କ ଆଖିର ଲୁହ ଆଗରେ ମନ୍ତ୍ରୀଙ୍କ ପାଖରେ କିଛି ଉତ୍ତର ଅଛି କି ବୋଲି ଏଥିରେ କୁହାଯାଇଛି। କୋଟିଏ ଟଙ୍କା ଖର୍ଚ୍ଚ କରି ସଭା କଲେ କ'ଣ ମିଳିବ ବୋଲି ଲିଫଲେଟ୍ରେ ପ୍ରଶ୍ନ କରାଯାଇଛି। ମନ୍ତ୍ରୀଙ୍କ ଅହଙ୍କାର ଏବଂ କଳାଧନର ପ୍ରଦର୍ଶନ ଛଡ଼ା ଆଉ କ'ଣ ହୋଇପାରେ ବୋଲି ଲିଫଲେଟ୍ରେ କୁହାଯାଇଛି। ସେପରି ମିଶ୍ରଣ ପୂର୍ବରୁ କେନ୍ଦ୍ରାପଡ଼ାରେ ନରେନ୍ଦ୍ର ମୋଦି ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ଫଟୋ ଥାଇ ଲାଗିଥିବା ପୋଷ୍ଟରକୁ କେହି ଦୁର୍ବୃତ୍ତ ଚିରି ଦେଇଛନ୍ତି। କେନ୍ଦ୍ରାପଡ଼ାର ଇଭିନିଂ କଲେଜ ଏବଂ ପୁରୁଣା ବସ୍ଷ୍ଟାଣ୍ଡରେ ଦୁର୍ବୃତ୍ତ ଏହି କାଣ୍ଡ ଘଟାଇଛନ୍ତି। ପୁରୁଣା ବସ୍ଷ୍ଟାଣ୍ଡ ଫାଣ୍ଡି ସମ୍ମୁଖରେ ହୋଇଥିବା ଗେଟ୍ରେ କେହି ନିଆଁ ମଧ୍ୟ ଲଗାଇ ଦେଇଥିବାର ଅଭିଯୋଗ ହୋଇଛି। ଏନେଇ ବିଜେପି ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସଚିକାନ୍ତ ନାଥ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ସଚିକାନ୍ତ, ସମୟ ଥିଲା ବା ଆପଣ ପୂର୍ବରୁ ଯେଉଁ ସୂଚନା ଦେଇଥିଲେ ଦିନ 12ଟା ବେଳେ, ମଧ୍ୟାହ୍ନ 12ଟା ବେଳେ ମିଶ୍ରଣ ପର୍ବ ଅନୁଷ୍ଠିତ ହେବ, ସମୟ ଉପନୀତ ହୋଇଛି। ବର୍ତ୍ତମାନ ଆରମ୍ଭ ହେଲାଣି କି ମିଶ୍ରଣ ପର୍ବର କାର୍ଯ୍ୟକ୍ରମ?
ହଁ ସଂଗ୍ରାମ, ଯୋଉ ନିର୍ଦ୍ଧାରିତ ସମୟ ଥିଲା ତାଠୁ ପାଖାପାଖି ଦେଢ଼ ଘଣ୍ଟା ବିଳମ୍ବରେ ସମସ୍ତ କାର୍ଯ୍ୟକ୍ରମ ଚାଲିଛି। 10ଟା ବେଳେ ତାଙ୍କର ଯୋଉ ମୋଟରସାଇକେଲ ଶୋ ଥିଲା, ରୋଡ ଶୋ ଥିଲା, ପାଖାପାଖି 15 କିଲୋମିଟର ଆସିବାର, ସେ 11:30 ବେଳେ ଆସି ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିଛନ୍ତି ଏବଂ 11:30ରୁ ହିଁ ଆରମ୍ଭ ହୋଇଛି। ମାତ୍ର 3-4 କିଲୋମିଟର ବର୍ତ୍ତମାନ ରୋଡ ଶୋ ଚାଲିଛି। ଆଉ ବୋଧେ ଲାଗୁଛି, ଅନୁମାନ କରାଯାଉଛି ଗୋଟେ ବାଜିଯିବ କେବଳ ରୋଡ ଶୋ ସରୁ ସରୁ। ତେଣୁ ତାପରେ ସଭା ଆରମ୍ଭ ହେଲା ବେଳକୁ ଅନ୍ତତଃ ପକ୍ଷେ 1:30 ପୂର୍ବରୁ ମିଶ୍ରଣ ପର୍ବ ଆରମ୍ଭ ହେଲା ବେଳେ ଲାଗୁନାହିଁ। ଯୋଉ ବିରୋଧ କରାଯିବ ବୋଲି ଆଶଙ୍କା କରାହଉଥିଲା ସେଭଳି କିଛି ନାହିଁ, କିନ୍ତୁ ଯେତେ ବିରାଟ ବଡ ଆୟୋଜନ କରାହଉଥିଲା ରୋଡ ଶୋରେ ପାଖାପାଖି 1,500
ହଁ ସଚିକାନ୍ତ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆପଣ ବି ପୂର୍ବରୁ ସୂଚନା ଦେଉଥିଲେ, ଯେହେତୁ ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କୁ ଡକାଯାଇ ନାହିଁ, ତାଙ୍କର ସମର୍ଥକମାନେ ଏ ଜାଗାକୁ ଆସିବେ କି ନାହିଁ ତାହା ସନ୍ଦେହ ରହିଛି।
ହେବେ।
ତେଣୁ ଯେଉଁ ଗୋଟେ ଆକଳନ କରାଯାଇଥିଲା ଯେ ହଜାର ହଜାର ଲୋକ ଏଥିରେ ଯୋଗ ଦେବେ, ସେ ସଂଖ୍ୟାରେ କିଛିଟା କମ୍ ରହିବ, ସଂଖ୍ୟାରେ କମି ରହିବ, ଏମିତି ଗୋଟେ ଆଶଙ୍କା ରହିଛି କି?
ହଁ ସଂଗ୍ରାମ, ସଂଖ୍ୟାରେ ତ ନିଶ୍ଚୟ କମ ରହିବ, କିନ୍ତୁ ତାକୁ ଭରପୁର କରିବା ଲାଗି ଯେହେତୁ ସେମାନେ ଜାଣିଛନ୍ତି ଯେ ଧର୍ମେନ୍ଦ୍ରଙ୍କ ଟିମ୍ ଜାଣିଛନ୍ତି ଯେ ଏଠି କେନ୍ଦ୍ରାପଡ଼ାରେ ବିରାଟ ବଡ଼ ଆୟୋଜନ କରିବାକୁ ବିଜୟ ମହାପାତ୍ରଙ୍କୁ କୋଣଠେସା କରି କିମ୍ବା ତାକୁ ଅଣଦେଖା କରି କରିବା ସେଠି ସମ୍ଭବ ନୁହେଁ। ତେଣୁ ସେମାନେ ଆୟୋଜନ ପାଇଁ ଅନ୍ୟାନ୍ୟ ବିକଳ୍ପ ବ୍ୟବସ୍ଥା ମଧ୍ୟ କରିଛନ୍ତି। ଆମେ ଯାହା ଖବର ପାଇଛୁ, ଗତକାଲି ସାଲେପୁର, ବରୀ ଏବଂ ଜଗତସିଂହପୁର ତିନିଟି ଯୋଉ ପଡୋଶୀ ଜିଲ୍ଲା, କଟକ ଜିଲ୍ଲାର ସାଲେପୁର, ଯାଜପୁରର ବରୀ ଏବଂ ଜଗତସିଂହପୁରର କିଛି ଅଞ୍ଚଳରୁ, ତିର୍ତ୍ତୋଲ ଅଞ୍ଚଳରୁ କିଛି ଲୋକଙ୍କୁ ଅଣାଯିବା ପାଇଁ ଠିକ କରାଯାଇଛି, ଯାହାକି ସମାବେଶ ସ୍ଥଳକୁ ଭରପୁର ପୁରା କରିବା ଲାଗି। କାରଣ ଯୋଉ ଅଞ୍ଚଳରେ କରାହଉଛି ବୈଠକ ସମାବେଶ, ସେ ସମାବେଶ ହେଉଛି କେନ୍ଦ୍ରାପଡ଼ା ବଳଦେବଜୀ ମନ୍ଦିରର ବଡ଼ଦାଣ୍ଡ। ତେଣୁ ସେତିକି ସଂଖ୍ୟକ ଲୋକ ନହେଲେ ବଡ଼ଦାଣ୍ଡ ଖୋଲା ଦିଶିବ। ସେଇ ଅନୁପାତରେ ଲୋକଙ୍କୁ ଅଣାହେଇଛି ଏବଂ ଜିଲ୍ଲା ବାହାରୁ କିଛି ଲୋକ ଅଣାହେଇଛି, ଯାହା ଖବର ମିଳିଛି। ଏବଂ ଯୋଉ ରୋଡ
ଆଚ୍ଛା, ଏ ଅବସରରେ କେବଳ ଉତ୍କଳ କେଶରୀ ପରିଡ଼ା ନା ଆଉ କିଛି ବରିଷ୍ଠ ନେତା ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି? କଂଗ୍ରେସର ଦୁର୍ଗ ଥିଲା, କଂଗ୍ରେସର ଗଡ଼ ପୂର୍ବରୁ ଥିଲା କେନ୍ଦ୍ରାପଡ଼ା, କଂଗ୍ରେସର କିଛି ବରିଷ୍ଠ ନେତା ମଧ୍ୟ ହାତ ଛାଡ଼ି ପଦ୍ମ ଆଡ଼କୁ ଢଳି ପାରନ୍ତି, ଏମିତି ମଧ୍ୟ କୁହାଯାଉଛି କି?
ହଁ ସଂଗ୍ରାମ, ଏଠି ଦୁଇ ଜଣ, ଜଣେ ନୁହେଁ ଦୁଇ ଜଣ ପୂର୍ବତନ ବିଧାୟକ ଯୋଗ ଦଉଛନ୍ତି। ଜଣେ ହେଉଛନ୍ତି ଉତ୍କଳ କେଶରୀ ପରିଡ଼ା, ଯିଏକି ଓଜିପିରେ ବି ଥିଲେ, ଏନସିପିର ବିଧାୟକ ଥିଲେ। ଓଜିପିରେ ମିଶ୍ରଣ ହେଇଯାଇଥିଲା ଏନସିପି ସହିତ, ସେତେବେଳେ ସେ ଏନସିପିର ହେଇଥିଲେ, କିନ୍ତୁ ପ୍ରକୃତରେ ସେ ହେଉଛନ୍ତି ଓଜିପିର, ଯୋଉଟା ବିଜୟ ମହାପାତ୍ରଙ୍କ ଦ୍ୱାରା ପ୍ରତିଷ୍ଠିତ ଓଜିପିର ସେ ବିଧାୟକ ଥିଲେ। ଏବଂ ଆଉ ଜଣେ ବିଧାୟକ ହେଉଛନ୍ତି ପୂର୍ବତନ ବିଧାୟକ, ଯିଏ ହେଉଛନ୍ତି ଦୋଳଗୋବିନ୍ଦ ନାୟକ, ସେ ହେଉଛନ୍ତି କଂଗ୍ରେସର ଏବଂ ସିଏ ମଧ୍ୟ ତାଙ୍କ ସମର୍ଥକମାନଙ୍କ ସହିତ ମିଶିବାର କାର୍ଯ୍ୟକ୍ରମ ରହିଛି। ଦୋଳଗୋବିନ୍ଦ ନାୟକଙ୍କର ଆଳି ଏବଂ ରାଜକନିକା ଅଞ୍ଚଳ, ଯୋଉଟାକି ଆଳି ନିର୍ବାଚନ ମଣ୍ଡଳୀ, ଆଳି ବିଧାନସଭା କ୍ଷେତ୍ରରେ ତାଙ୍କର ନିର୍ଦ୍ଦିଷ୍ଟ କିଛି ଭୋଟ ଅଛି ଏବଂ ତାଙ୍କ ସମର୍ଥକ ମାନେ ଅଛନ୍ତି। ତେଣୁ ଏ ଦୁଇ ନେତାଙ୍କୁ ମିଶ୍ରଣ କରିକି ଆଜି ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ନିଜର ଯୋଉ କେନ୍ଦ୍ରାପଡ଼ାର ଶକ୍ତି ବୃଦ୍ଧି ଏବଂ ବିଜେଡିକୁ ଚ୍ୟାଲେଞ୍ଜ କରିବା ପାଇଁ ଯୋଉ ଏ ଶୋଟି କରିଛନ୍ତି, ସେ କାର୍ଯ୍ୟକ୍ରମ ରହିଛି। କିନ୍ତୁ ସେଥିରେ ପ୍ରତିବନ୍ଧକ ସାଜିଛି, ଯୋଉଟାକି ବିଜୟଙ୍କୁ ନ ଡାକିବା ଏବଂ ତାଙ୍କ ସମର୍ଥକମାନେ ଧର୍ମେନ୍ଦ୍ରଙ୍କଠୁ ଦୂରେଇ ଯିବା। ସଂଗ୍ରାମ।
ଓକେ, ବିଜୟଙ୍କୁ କୋଣଠେସା କରିବା ହୁଏତ ପ୍ରଭାବ ପକାଉଛି ଏ ସମାବେଶ ଉପରେ ବା ମିଶ୍ରଣ ପର୍ବ ଉପରେ ନିଶ୍ଚିତ ଭାବରେ, କିନ୍ତୁ ଦେଖିବା କଥା ଶାନ୍ତି ଶୃଙ୍ଖଳା ସହିତ ମିଶ୍ରଣ ପର୍ବ ସମାପନ ହେଉଛି ନା ବିଜୟର ସମର୍ଥକମାନଙ୍କର ଅସନ୍ତୋଷର ପ୍ରତିଫଳନ ମଧ୍ୟ ଦେଖିବା ପାଇଁ ମିଳୁଛି। ବହୁତ ବହୁତ ଧନ୍ୟବାଦ ସଚିକାନ୍ତ।
ଗାଡ଼ି ଚକା ଫକା ଅଛି ନା ସେ।